ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିଲେ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି। ଯାହା ଦର୍ଶକ ବନ୍ଧୁ, କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିଛନ୍ତି। ଆଇପିଏଲ୍ର ନୂଆ ଋତୁ ଲାଗି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି ସେ ମାହି। ନେଟ୍ରେ ଅଭ୍ୟାସ କରିବା ଲାଗି ପ୍ୟାଡ୍ ପିନ୍ଧୁଥିବାରୁ ଭିଡ଼ିଓ ଏବେ ନିଜ ଇନଷ୍ଟାଗ୍ରାମରେ ପୃଷ୍ଠାରେ ସେୟାର କରିଛନ୍ତି। କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ପୁଣି ଥରେ କ୍ରିକେଟ ପଡ଼ିଆକୁ ଫେରିଛନ୍ତି। ଆଇପିଏଲ୍ର ନୂଆ ଋତୁ ଲାଗି ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି ସେ ମାହି। ନେଟ୍ରେ ଅଭ୍ୟାସ କରିବା ଲାଗି ପ୍ୟାଡ୍ ପିନ୍ଧୁଥିବାର ଭିଡ଼ିଓ ନିଜ ଇନଷ୍ଟାଗ୍ରାମ ପୃଷ୍ଠାରେ ପ୍ରକାଶ କରି ଝାଡ଼ଖଣ୍ଡ କ୍ରିକେଟ ସଂଘ ଜିଏସଟି ଏହି ସୂଚନା ଦେଇଛି। ଭିଡ଼ିଓ ତଳେ କ୍ୟାପସନ୍ ରହିଛି, "ଦେଖନ୍ତୁ କିଏ ଫେରିଲାଣି।" ପ୍ରକାଶ ଯୋଗ୍ୟ ଯେ ଗତ ଜୁଲାଇ ମାସରେ 45 ବର୍ଷରେ ଉପନୀତ ହୋଇଥିଲେ ଧୋନି। ଆଗାମୀ ମାର୍ଚ୍ଚରେ ନିଜ ଖେଳ ଜୀବନର 19ତମ ଆଇପିଏଲ୍ ଋତୁରେ ଖେଳିବେ। ଗତ ଋତୁରେ ତାଙ୍କ ଦଳ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରି ପଏଣ୍ଟ ତାଲିକାରେ ସର୍ବଶେଷ ସ୍ଥାନରେ ରହିଥିଲା। 14ଟି ମ୍ୟାଚ୍ରୁ କେବଳ ଚାରିଟି ଜିତି ପାରିଥିଲା। ଆହତ ହୋଇ ଯୁବ ବ୍ୟାଟର ଋତୁରାଜ ଗାଇକୱାଡ଼ ଦଳରୁ ବାଦ ପଡ଼ିବା ପରେ ଧୋନି ମଧ୍ୟ କିଛି ମ୍ୟାଚ୍ରେ ସିଏସ୍କେର ନେତୃତ୍ୱ ନେଇଥିଲେ। ବହୁ ପୂର୍ବରୁ ଧୋନି ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ଆଇପିଏଲ୍ ଖେଳିବା କିନ୍ତୁ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ସେ 278 ଆଇପିଏଲ୍ ମ୍ୟାଚ୍ ଖେଳି 24ଟି ଅର୍ଦ୍ଧଶତକ ସହ 137.45 ଷ୍ଟ୍ରାଇକ୍ ରେଟ୍ରେ 5439 ରନ୍ କରିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ମାହି ଏମ୍ଏସ୍ ଧୋନି, କ୍ରିକେଟ କୁଲ୍ ବା କ୍ୟାପ୍ଟେନ୍ କୁଲ୍ କୁହାଯାଉଥିବା ଏମ୍ଏସ୍ ଧୋନି ପଡ଼ିଆକୁ ପୁଣି ଫେରିଛନ୍ତି। ମାନେ ଆଇପିଏଲ୍ର ପ୍ରସ୍ତୁତି ମାନେ ସିଏସ୍କେ ପାଇଁ ସେ ଆରମ୍ଭ କରିସାରିଛନ୍ତି। ଆଇପିଏଲ୍ରେ ଯେଉଁମାନେ 2026 ପାଇଁ ଯେଉଁ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ସ୍କ୍ୱାଡ଼ ତ ଘୋଷଣା ହୋଇସାରିଛି। ତ ତାଙ୍କର କ୍ୟାମ୍ପ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆଉ କ୍ୟାପ୍ଟେନ୍ ଖୁଦ୍ ଏମ୍ଏସ୍ ଧୋନି ବର୍ତ୍ତମାନ ଅଭ୍ୟାସ ଆରମ୍ଭ କରିସାରିଛନ୍ତି। ଏମିତି ମାନେ ଭିଡ଼ିଓ ବର୍ତ୍ତମାନ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛି। ସିଏସ୍କେର ମାନେ ପ୍ରତିନିଧି ଯିଏ ଅଛନ୍ତି, ତାଙ୍କର ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ଦେଖନ୍ତୁ ପଡ଼ିଆକୁ କିଏ ଫେରିଛନ୍ତି।" ଏମ୍ଏସ୍ ଧୋନି ପ୍ରାକ୍ଟିସ୍ କରୁଥିବା ଭିଡ଼ିଓ ପୋଷ୍ଟ କରି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛନ୍ତି। ତ ଏମ୍ଏସ୍ ଧୋନି ବର୍ତ୍ତମାନ ତ ଖୁବ୍ ଶୀଘ୍ର ଫେରି ସାରିଲେଣି। ତାଙ୍କ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। 2026ରେ ତାଙ୍କ ଦଳ କେମିତି ପ୍ରଦର୍ଶନ କରୁଛି ଦେଖିବାକୁ ରହିବ, କାରଣ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ବହୁତ ଖରାପ ପ୍ରଦର୍ଶନ କରିଥିଲା, ପଏଣ୍ଟ ଟେବୁଲ ସବା ଲାଷ୍ଟରେ ହିଁ ରହିଥିଲା। ତ ପୁଣି ଥରେ ମାହିଙ୍କ ଜଲବା ଦେଖିବାକୁ ପାଇବେ ଆଇପିଏଲ୍ 2026ରେ। ତ ବଡ଼ ଖବରଟି ଥିଲା ଏମ୍ଏସ୍ ଧୋନିକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।